ଫୁଲିଲା ନଦୀ, ମାଡ଼ି ଆସିଲା ପ୍ରଖର ସ୍ରୋତ, ଧୋଇଗଲା ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀଠାରେ ଥିବା ଜାମୁଘାଟର ପୋଲ। ଦେଓନଦୀ ପାଣିରେ ଧୋଇଗଲା ବ୍ରିଜ୍ର ଅଧିକାଂଶ ଭାଗ। ସେପଟେ ଲଗାଣ ବର୍ଷାରେ ଭଦ୍ରକ ଏବଂ ବାଲେଶ୍ୱରରେ ସ୍ଥିତି ସଙ୍ଗୀନ। ଆସନ୍ତା 4 ପର୍ଯ୍ୟନ୍ତ ପ୍ରବଳ ବର୍ଷା। ସାରା ରାଜ୍ୟରେ ବର୍ଷା ନେଇ ସତର୍କ ସୂଚନା ଜାରି। ଆସନ୍ତା 29 ବେଳକୁ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। କେନ୍ଦ୍ରାପଡ଼ାରେ ବାମ ମୋଡ଼ ନେଇ ଅଟକିଗଲା ବ୍ରହ୍ମ ତାଳଧ୍ୱଜ। ଦେବୋତ୍ତର ବିଭାଗଠାରୁ କିଛି ବାଟ ଯାଇ ବାମ ମୋଡ଼ ନେବା ପରେ ଅଟକିଲା ରଥ। ରେଲୱେ ଜ୍ୟାକ୍ ଜରିଆରେ ଟ୍ରାକ୍କୁ ଆଣିବା ପାଇଁ ଉଦ୍ୟମ ଜାରି। ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ତିନି ରଥ। ପ୍ରଥମେ ତାଳଧ୍ୱଜ, ପରେ ଦର୍ପଦଳନ ଏବଂ ଶେଷରେ ପହଞ୍ଚିଲେ କାଳିଆ ସାଆନ୍ତଙ୍କ ନନ୍ଦିଘୋଷ। ଆସନ୍ତାକାଲି ଅପରାହ୍ନରେ ହେବ ଆଡ଼ପ ମଣ୍ଡପ ବିଜେ। ସୋମବାର ସକାଳୁ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦେବେ ଦର୍ଶନ। ଏକା ସହିତ ତିନିଟି ଜୁଇରେ ଜଳିଲା ତିନି ଭାଇଙ୍କର ଚିତା। ନବରଙ୍ଗପୁର ଜିଲ୍ଲା ଝରିଗାଁ ସିରାଗୁଡ଼ା ସାହିରେ ଶୋକାକୁଳ ପରିବେଶରେ ସରିଲା ଶବଦାହ କାର୍ଯ୍ୟ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ହୋଇଥିଲା ତିନି ସମ୍ପର୍କୀୟ ଭାଇଙ୍କର ମୃତ୍ୟୁ। ମାଲକାନଗିରି ପୌରାଞ୍ଚଳର MV 43 ଗ୍ରାମବାସୀଙ୍କର ନିଆରା ପ୍ରତିବାଦ। ରାସ୍ତାରେ ମାଛ ଯାଆଁଳ ଛାଡ଼ିଲେ ଏବଂ ଜାଲ ପକାଇ ମାଛ ଧରିଲେ। ଖାଲଖମା ଓ ପାଣିରେ ଭର୍ତ୍ତି 3 କିଲୋମିଟର ରାସ୍ତାରେ ଯାତାୟାତ ପାଇଁ ହନ୍ତସନ୍ତ ଲୋକେ। ପ୍ରଶାସନ ନ ଶୁଣିବାରୁ ପ୍ରତିବାଦ।